ଦଉନୁ କି ଦଉନୁ?
କ'ଣ ହେଲା? କ'ଣ ଅସୁବିଧା ହେଲା? ଆଁ? ସବୁବେଳେ ଗୋଟେ ମୁଁ ଠିକ୍ ମୁଡ୍ ଉପରକୁ ଗଲା ବେଳକୁ ହାତଟା ଦେଇଦେବ। ଆଁ? ପରଦିନ ସେମିତି ସାହୁଘର କଦଳୀ କିଆରି ଭିତରେ ମୁଁ ଠିକ୍ ମୁଡ୍କୁ ଯାଇ କିସ୍ଟା ମାଇଲା ବେଳକୁ ଘୁଞ୍ଚି ପଳେଇଲା। ମୁଁ ସେ କଦଳୀ ଭଣ୍ଡାଟାକୁ କାମୁଡ଼ି ପକେଇଲି। ଆଁ? 15 ଦିନ ତଳେ ଆମେ କେତେ କଷ୍ଟରେ ମୁଁ ଡାକିଲି, ମୁଁ କହିଲି ଟିକେ ଘର ପଛ ପଟକୁ ଆସ, ସେ ଘାସ ଉପରେ ଆମେ ଟିକେ ଚୁମା ଦିଆ ହବା। ମାଇକିନା ଠିକ୍ ମୁଁ ନିଆଁ ଧଇଲା ବେଳକୁ ଇଏ ପାଣି ଢାଳି।
ତମର କଣ ଅଛି କି? ହଁ, ଡେଲି 4ଟା ବେଳେ ମତେ ଫୋନ କରି କରିଦଉଛ, ଆଜି କାଜଲ ଭଳିଆ ସଜେଇକିଆ, କାଲି ରାନୀ ପଣ୍ଡା ଭଳିଆ ସଜେଇକିଆ, କାଲି କାଟ୍ରିନା ଭଳିଆ ସଜେଇକିଆ ଆସୁଛ, ଚାରିଟା କିସ୍ ଦେଇ ଦଉଛ, ପୁଣି ପଳଉଛ। ତମର କଣ ଜଣା କି ତମକୁ?
ଆଉ କଣ୍ଟା କରିଥାନ୍ତି ତତେ ଏଠି କିସ୍ ଦେବିନି, ଆଉ କ'ଣ ତତେ ଏଠି ଲୁଗା କାଚିବାକୁ ଛାଡ଼ିବି? ନା ଏଠି କହିବି ପଡ଼ିଆରେ ଘାସ ଉପରେ।
ଆଉ କେତେ ଦିନ, ଆଉ କେତେ ଦିନ ଏମିତି ସାହୁଘର ବାଡି ପଛେ ଆମେ ଲୁଚି ଲୁଚି ଦେଖା କରିବା? ସେଦିନ ଦାସର ଧାନ କିଆରିକି ମତେ ଡାକିଦେଲ, ଚାରିଟା ଆଇଡେକ୍ସ ଲଗେଇଲେଣି, ମୋ ଅଣ୍ଟା ଦରଜ ଛାଡୁ।
ସେଦିନ ଟିକେ ଅଧିକା ହେଇଗଲା କି ଧନ?
ହେ, ଛାଡ ମୁଁ ତମ ଦରଦ। ମୋର ଯାହା ଦରକାର ସେ ସବୁ କଣ ତମ ପାଖରେ ଅଛି?
କ'ଣ ଦରକାର ତମର?
ସଫଲ ଅଛି ତମ ପାଖରେ? ବିମଲ ଅଛି ତମ ପାଖରେ? ଖଇନି ଅଛି ତମ ପାଖରେ? ଶୁଣ, ଯାହା ପାଖରେ ନାହିଁ କଡା ଖଇନି, ଏ ମିଲି ତାକୁ ମନ ଦିଏନି। 5 ବର୍ଷ ହେଲା ମୁଁ ତମକୁ କହି ଆସୁଛି, ଗୋଟେ ସରକାରୀ ଚାକିରି କରି ହାତରେ ଚାରିଟା ଖଇନି ଧରି ମୋ ବାପା ପାଖକୁ ଯାଅ ମୋ ହାତ ମାଗିବା ପାଇଁ, ଆଉ ସେତିକି ତମ ଦ୍ୱାରା ହେଇପାରୁନି। ଶୁଣ, ଯେତେବେଳେ ତୁମେ ସୁରାଟରୁ ଦାଦନ ଖଟି ଗାଁକୁ ଆସିବ, ଗାଁ ବସଷ୍ଟାଣ୍ଡରେ ତମକୁ ଗୋଟେ ଛୋଟ ଛୁଆ ମାମୁ ମାମୁ କହିକି ଡାକିବ। ଆଉ ସେ ଝିଅ କାହାର ହେଇଥିବ କହିଲ?
କାହାର?
ମୋ ଝିଅ ହେଇଥିବ। ତମକୁ ଦିଟା କଥା କହୁଛି, ମନେ ରଖିଥିବ। ଡିସେମ୍ବର ମାସ ସୁଦ୍ଧା ଗୋଟେ ସରକାରୀ ଚାକିରି, ଆଉ ଦ୍ୱିତୀୟ ଚାରିଟା କଡ଼ା ଖଇନି, ତାକୁ ନେଇକି ଆମ ଘରକୁ ଆସିବ, ମୋ ହାତ ମାଗିବ। ତାପରେ ଏଠି ସେଠି କିସ୍ କରିବାର ସୁଯୋଗ ପାଇବ। ଆଜିଠାରୁ ଏ ଇଲିଗାଲ ମିଳାମିଶା ଆଉ ସେ ଖୁମ୍ପା ଖୁମ୍ପି ସବୁ ବନ୍ଦ। ଏକଥା ଯେମିତି ତମର ମନେ ରହେ। ଶିବୁନା ମିଶ୍ର ଓରଫ ଶିବା ଆସୁଛି। Good bye.
ଏ ଧନ, ଏ ତୋ ବାବୁରେ ଏ ସିଗାରେଟ ଟଣା କଳା ଓଠରେ କ'ଣ ତୁ ଗୋଟେ ପପି ଦେଇପାରିବୁନି?
ଫୁଟବା।